ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା ସିତ୍ରାଙ୍ଗ୍। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପ ଓ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା 28 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରିବା ସମ୍ଭାବନା ଅଧିକ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର। 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଓଡ଼ିଶାରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ସିତ୍ରାଙ୍ଗ୍। 28 ତାରିଖରେ ଉପକୂଳ ଛୁଇଁପାରେ, ଏମିତି କିଛି ଆଶଙ୍କା କରିଛି ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ। 22 ତାରିଖରେ ଅବପାତରେ ପରିଣତ ହେବ। କ୍ରମଶଃ ଏହା ବାତ୍ୟାର ରୂପ ନେବ। ଏ ବାତ୍ୟାର ନାଁ ରହିବ ସିତ୍ରାଙ୍ଗ୍। ଥାଇଲାଣ୍ଡ ଏ ବାତ୍ୟାର ନାମକରଣ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଏହା କେଉଁ ଦିଗରେ ଗତି କରିବ, ତାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ କରିବ ତାହା ସ୍ପଷ୍ଟ ହୋଇନାହିଁ। ଅବପାତ ପ୍ରଭାବରେ 23 ତାରିଖରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ।
नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22 तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट व रूप लेने का चांसेस है। और इसका प्रभाव में जो है अभी हमारा 23 तक, मीन्स 23 मॉर्निंग तक वेदर हमारा उड़ीसा में कुछ भी नहीं है। अभी जो मेन हमारा ये है इसमें फिशरमैन के लिए है, क्योंकि सी कंडीशंस रफ रहेगा, रफ टू वेरी रफ रहेगा।
ବାତ୍ୟାର ଗତିପଥ ତୀବ୍ରତାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗ ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ 28 ତାରିଖରେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିପାରେ ବୋଲି ଆକଳନ କରିଛି ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
25 ତାରିଖ ବେଳକୁ ସେ ଓଡ଼ିଶା ଉପକୂଳକୁ ପଳେଇ ଆସୁଛି, କିନ୍ତୁ ଓଡ଼ିଶା ଉପକୂଳକୁ ଆସିଲା ପରେ 26 ତାରିଖକୁ ସେ ଭିତରକୁ ପଶିଯାଉଛି। ମାନେ ତାମାନେ ଆମର ଯେଉଁ ରହୁଛି ଭଦ୍ରକ ରହୁଛି ଆଉ ଦୀଘା ରହୁଛି, ତାରି ଭିତରେ କୌଣସି ଜାଗାରେ ଓଡ଼ିଶାକୁ କ୍ରସ୍ କରିକିରି ସେ ଭିତରକୁ ଯାଉଛି। ବର୍ଷା ଆପଣଙ୍କର 23 ତାରିଖ ଯେଉଁ ବର୍ଷା ଯେଉଁ 23 24ରେ ରହିବ, ସେ ଆପଣଙ୍କର ଗଞ୍ଜାମର କିଛି ପୋର୍ସନ୍ ରହିପାରେ, କିନ୍ତୁ ବିଶେଷ କରି ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଏ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ସେଭଳି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟର ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। 80% ପାଚି ଯାଇଥିବା ଧାନ କାଟି ଆଣି ଖଳାରେ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ଅମଳକ୍ଷମ ପରିବା ତୋଳିଦେବା ସହ ବିଲରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବା, ତଳି ଘେରାକୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଗଜପତିରୁ ବାଲେଶ୍ୱର ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୃଷି ବିଜ୍ଞାନୀମାନଙ୍କୁ କ୍ଷେତ୍ର ପରିଦର୍ଶନ ସହ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଧାନ ସଅଳ କିସମ ଧାନ 80 ଭାଗରୁ ଅଧିକା ପାଚିଗଲାଣି, ତାକୁ ତୁରନ୍ତ କାଟି ଦିଅନ୍ତୁ। ଲତା ଜାତୀୟ ଯେତେ ପନିପରିବା, ପୋଟଳ, କାଙ୍କଡ଼ ରହିଛି ବା କୁନ୍ଦୁରୁ ରହିଛି, ତାର ସେ ଭାଡ଼ି ଗୁଡ଼ିକ, ରଞ୍ଜା ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଅଛି, ତେଣୁ ତୋଳି ଦିଅନ୍ତୁ ପରିବା ଗୁଡ଼ିକ। ସମସ୍ତଙ୍କୁ ଆମେ ସଜାଗ ରଖିଛୁ। ଜିଲ୍ଲା ସ୍ତରରେ ମଧ୍ୟ ପରିସ୍ଥିତି ଦେଖିକିରି ସେମାନେ ବିଭିନ୍ନ ବ୍ଲକର ଅବସ୍ଥାକୁ ଦେଖିକିରି ସେମାନେ ମଧ୍ୟ ଆଡ଼ଭାଇଜରୀ ଜାରି କରିବେ।
ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ 22 ତାରିଖ ପୂର୍ବରୁ କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। Bureau report, news 7।